ଆଜି ଆମେ ନେସ୍ଲେ କମ୍ପାନୀର ପ୍ରଡକ୍ଟ ମ୍ୟାଗି ବିଷୟରେ ଆପଣଙ୍କୁ ଜଣାଉଛୁ, ଯିଏ ଆଜି ପର୍ଯ୍ୟନ୍ତ ଛୋଟ ଛୁଆଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତିଙ୍କର ଏକ ମନପସନ୍ଦ ଖାଦ୍ୟ ରୂପେ ବିବେଚିତ ହୋଇଆସିଛି। ବର୍ତ୍ତମାନ ମ୍ୟାଗି ସବୁ ଘରେ ପ୍ରାୟତଃ କିଚେନରେ ସାଇତା ହୋଇ ରହିଥିବାର ନଜରରେ ଆସେ। ଆଉ ଆପଣ ମଧ୍ୟ କୁହନ୍ତୁ, କେବଳ ଅଳ୍ପ ସମୟରେ ଭୋକ ମେଣ୍ଟାଇବାରେ ଏହାଠୁ ସହଜ ଜିନିଷ କ'ଣ କିଛି ଅଛି କି? ମ୍ୟାଗି ସାଧାରଣତଃ ସେଇ ଷ୍ଟୁଡେଣ୍ଟମାନଙ୍କର ଖାଦ୍ୟ ବୋଲି କହିପାରିବା, ଯିଏ ଦୂର ତାଙ୍କ ଘରଠୁ ବାହାରେ ରହିଥାନ୍ତି। କେବଳ ସହରରେ ନୁହେଁ, ବାହାରେ ତୀର୍ଥସ୍ଥଳମାନଙ୍କରେ ମ୍ୟାଗି ବହୁତ ସହଜରେ ମିଳିଯାଏ। ଏମିତିରେ ପାହାଡ଼ିଆ ଜାଗାରେ ମ୍ୟାଗି ଖାଇବାର ମଜା ହିଁ କିଛି ଅଲଗା। ଥଣ୍ଡା ଥଣ୍ଡା ପାଗ ସହ ଗରମ ଗରମ ମ୍ୟାଗି, କ'ଣ କଥାଟି ମନକୁ ଛୁଇଁଗଲା ନା? ତେବେ ଚାଲନ୍ତୁ, ଆଜି ଆମେ ଜାଣିବା ମ୍ୟାଗିର ଇତିହାସ ବିଷୟରେ। 1864 ମସିହା ଅକ୍ଟୋବର 9 ତାରିଖରେ ମ୍ୟାଗିର ଫାଉଣ୍ଡର ମାନେ ପ୍ରତିଷ୍ଠାତା ଜୁଲିୟସ୍ ମ୍ୟାଗିଙ୍କର ଜନ୍ମ ସୁଇଜରଲ୍ୟାଣ୍ଡରେ ହୋଇଥିଲା। ପ୍ରକୃତରେ ଜୁଲିୟସ୍ ମ୍ୟାଗିଙ୍କର ପୁରା ନାମ ଜୁଲିୟସ୍ ମାଇକେଲ ଜୋନ୍ସ ମ୍ୟାଗି ଥିଲା। ଜୁଲିୟସ୍ ନିଜର ପାଠପଢ଼ା ସାରିବା ପରେ ନିଜ ପିତାଙ୍କର ଅଟା ଫ୍ୟାକ୍ଟ୍ରିରେ କାମ କରିବା ଆରମ୍ଭ କରିଥିଲେ। ତାଙ୍କର ଏହି କାରବାର ସେ ସମୟରେ ବହୁତ ଭଲରେ ଚାଲିଥିଲା, କିନ୍ତୁ ସମୟ ବିତିବା ସହ କାରବାରରେ ମାନ୍ଦାବସ୍ଥା ଆସିଯାଇଥିଲା। ଏହାପରେ ଜୁଲିୟସ୍ ଅନ୍ୟ ଏକ କାରବାର ଆରମ୍ଭ କରିବାକୁ ମନସ୍ଥ କରିଥିଲେ। କହି ରଖୁଛୁ, ଏହା ସେହି ସମୟ ଥିଲା ଯେବେ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ ସ୍ଥାନ ନେଇ ଆସୁଥିଲା। ଏଥିଲାଗି ନୂଆ ନୂଆ କଳକାରଖାନାମାନ ସ୍ଥାପିତ ହେଉଥିଲା ଏବଂ ପୁରୁଣା କଳକାରଖାନାକୁ ନୂଆ ରୂପରେଖ ଦିଆଯାଉଥିଲା। ତେବେ ଏହି ସମୟରେ କାରଖାନାରେ କାର୍ଯ୍ୟରତ ଶ୍ରମିକମାନଙ୍କ ଖାଦ୍ୟରେ ଭରପୁର ମାତ୍ରାରେ ପୋଷଣ ଯୋଗାଇ ଦେବା ଲକ୍ଷ୍ୟ ନେଇ ଜୁଲିୟସ୍ ଫୁଡ୍ ପ୍ରଡକ୍ସନରେ ପାଦ ଥାପିଥିଲେ। ଜୁଲିୟସ୍ 1886 ମସିହାରେ ଏକ ରେଡିମେଡ୍ ସୁପ୍ ତିଆରି କରିଥିଲେ, ଯାହାର ନାମ ମ୍ୟାଗି ଦେଇଥିଲେ। ଏହି ସୁପ୍ରେ ପ୍ରୋଟିନ୍ର ମାତ୍ରା ଭରପୁର ରହିଥିଲା। ଆଗକୁ ଜୁଲିୟସ୍ ମ୍ୟାଗି 1897 ମସିହାରେ ମ୍ୟାଗି GmbH ନାମରେ ନିଜର କମ୍ପାନୀକୁ ରେଜିଷ୍ଟର କରାଇଥିଲେ। ପରେ ପରେ ମ୍ୟାଗିର ଅନେକ ପ୍ରଡକ୍ଟ ମାର୍କେଟକୁ ଆସିଲା, ଯେପରିକି ମ୍ୟାଗି ନୁଡଲ, ମ୍ୟାଗି କପ୍ସ ଓ ମ୍ୟାଗି ସସ୍। ଆଗକୁ ଏହା ନେସ୍ଲେ ସହିତ ମିଶିଯାଇଥିଲା, ଯାହାକି 1866ରେ ଆରମ୍ଭ ହୋଇଥିଲା ଏବଂ ସେ ଛୋଟ ଛୁଆମାନଙ୍କ ପାଇଁ କ୍ଷୀରରେ ତିଆରି ଦ୍ରବ୍ୟ ମାର୍କେଟରେ ବିକ୍ରି କରୁଥିଲା। ତେବେ ନେସ୍ଲେ ସହ ମିଶିଯିବା ପରେ ଏହାର ଖୁବ୍ ବିଜ୍ଞାପନ କରାଯାଇଥିଲା ଏବଂ ସେହି ବିଜ୍ଞାପନ ମାଧ୍ୟମରେ ଜଣାଯାଇଥିଲା କି ଏହି ପୌଷ୍ଟିକ ଆହାର କେବଳ ସେଇ ଲୋକମାନଙ୍କ ପାଇଁ ଯେଉଁମାନଙ୍କ ପାଖରେ ସମୟ ନଥିବ ଏବଂ କେବଳ ଅଳ୍ପ କେଇ ସମୟରେ ବା 2 ମିନିଟରେ ପ୍ରସ୍ତୁତ ହୋଇପାରୁଥିବ। ଏହା ଲୋକମାନଙ୍କ ମନକୁ ଛୁଇଁବା ସହ ଦିନଚର୍ଯ୍ୟାରେ ଧୀରେ ଧୀରେ ସାମିଲ ହେବାକୁ ଲାଗିଲା। ତେବେ ମ୍ୟାଗି 1883 ମସିହାରେ ଭାରତକୁ ଆସିଥିଲା, କିନ୍ତୁ କାହାକୁ ଜଣାଥିଲା କି ଏହି ଖାଦ୍ୟକୁ ଭାରତରେ ଅଧିକ ପସନ୍ଦ କରାଯିବ? ଭାରତରେ ମ୍ୟାଗି ନୁଡଲ୍ସକୁ ଆଣିବାର କିଛି ବର୍ଷ ପରେ ଭାରତୀୟ ମାର୍କେଟରେ ମ୍ୟାଗିର ମାର୍କେଟ ପୁରା 75% ହୋଇଯାଇଥିଲା। ଅର୍ଥାତ୍ ମ୍ୟାଗିକୁ ଖାଇବାରେ 100ରୁ କେବଳ 75 ଭାଗ ଲୋକ ଭାରତୀୟ ହିଁ ଥିଲେ। ଏହାଛଡ଼ା 2015 ମସିହାରେ ହୋଇଥିବା ମ୍ୟାଗିର ପରୀକ୍ଷଣ ପରେ ଏଥିରେ ସୀସାର ମାତ୍ରା ଅଧିକ ମିଳିଥିଲା, ଯାହା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ଦର୍ଶାଯାଇଥିଲା, ଯାହାଫଳରେ FSSAI ଦ୍ୱାରା ମ୍ୟାଗିକୁ ଭାରତରେ ବ୍ୟାନ୍ କରିଦିଆଯାଇଥିଲା। ଏହାପରେ ନେସ୍ଲେରେ ପରୀକ୍ଷଣ ହେଉଥିବା ଖାଦ୍ୟର ଗୁଣବତ୍ତା ଉପରେ ପ୍ରଶ୍ନ ଉଠାଯାଇଥିଲା, କାରଣ ଭାରତ ବାହାରେ କରାଯାଇଥିବା ପରୀକ୍ଷଣରୁ ମ୍ୟାଗି ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ଥିଲା। ଏହାପରେ ବମ୍ବେ ହାଇକୋର୍ଟ ମଧ୍ୟ ମାନିବାକୁ ବାଧ୍ୟ ଥିଲା କି ମ୍ୟାଗି ଉପରେ ଦିଆଯାଇଥିବା ରିପୋର୍ଟ ଭୁଲ ଅଟେ। ପୁଣି ଭାରତର ପଞ୍ଜାବ, ହାଇଦ୍ରାବାଦ ଓ ଜୟପୁରର ଅଲଗା ଅଲଗା ସ୍ଥାନରେ ମ୍ୟାଗିର ପରୀକ୍ଷଣ କରାଯାଇଥିଲା, ଯେଉଁଠି ମ୍ୟାଗି ପୁରାପୁରି ସୁରକ୍ଷିତ ବୋଲି ପ୍ରମାଣିତ ହେଲା। ଏହାପରେ ମଧ୍ୟ ମ୍ୟାଗି 320 କୋଟି ଟଙ୍କାର ଷ୍ଟକକୁ ଫେରସ୍ତ କରାଇ ଆଣି ତାହାକୁ ଜାଳି ଦେଇଥିଲା। 5 ମାସ ପରେ ମ୍ୟାଗି ମାର୍କେଟକୁ ପୁଣି ଥରେ ଆସିଥିଲା ଆଉ ଲୋକମାନେ ମଧ୍ୟ ସୋସିଆଲ ମିଡିଆରେ ମ୍ୟାଗିକୁ welcome କରିଥିଲେ। କିନ୍ତୁ ମ୍ୟାଗିର ଚାହିଦା ସେତେବେଳକୁ ମାର୍କେଟରେ 53%କୁ ଖସି ଆସିଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏହା ପୁଣି ଆଗକୁ ବଢ଼ି ଚାଲିଲା ଆଉ ସେବେଠାରୁ ଅଦ୍ୟାବଧି ଲୋକମାନେ ମ୍ୟାଗିକୁ ବହୁତ ପସନ୍ଦ କରୁଛନ୍ତି ଏବଂ ସେମାନଙ୍କର ପ୍ରିୟ ଖାଦ୍ୟ ରୂପେ ମ୍ୟାଗିକୁ ଗ୍ରହଣ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ମ୍ୟାଗିର ଇତିହାସ। ଆଗକୁ ଏଭଳି ଖାଦ୍ୟର ଇତିହାସ ବିଷୟରେ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଭୁବନେଶ୍ୱରରୁ ଅଙ୍କିତା କର୍କ ରିପୋର୍ଟ, ସଂସ୍ଥା ଟିଭି।